ବଦମାସ କର୍ମଚାରୀଙ୍କ ପାଇଁ ବଦନାମ ବିଭାଗ। ନିଶାସକ୍ତ ଥିବା ବ୍ୟକ୍ତି ପ୍ରଥମେ ନିଜକୁ ପୋଲିସ ଡିଏସ୍ପି ଭାବରେ ପରିଚୟ ଦେଲେ, ଆଉ ରାସ୍ତାରେ ଗଣ୍ଡଗୋଳ କରିବା ପରେ ବନିଗଲେ ସାଧାରଣ ଜନତା।
ଆପଣ କାହିଁ ମତେ ପୋଲିସ ଦେଖେଇଲେ? କାହିଁ ମତେ ପୋଲିସ ଦେଖେଇଲେ? ଆପଣ ପୋଲିସ ମତେ କାହିଁକି ଦେଖେଇଲେ? ରୋଡ ଉପରେ ଗାଡି ଅଟକେଇ କାହିଁ ପୋଲିସ ଦେଖେଇଲେ ମତେ କୁହନ୍ତୁ। ଗାଡି କାହିଁକି ମତେ ଅଟକେଇଲେ ବାଟରେ? ପୋଲିସ କହିକିରି, ପୋଲିସ କହିଛି ମଦ ପିଇକିରି ଗାଡି ଅଟକେଇବ? ପୋଲିସର ନିୟମ ଅଛି ମଦ ପିଇ ଅଟକେଇବ?
ରାସ୍ତାରେ ଅଟକିଥିବା ଆମ୍ବୁଲାନ୍ସ ଗାଡିକୁ ପିଟିବା ସହ ଡ୍ରାଇଭରକୁ ଗାଳିଗୁଲଜ କରିଥିବାର ଭିଡିଓ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଆଉ ସେହି ବ୍ୟକ୍ତି ଜଣକ ହେଉଛନ୍ତି ରାଜନଗର ତାଳଚୁଆ ସାମୁଦ୍ରିକ ଥାନାର ପୋଲିସ କନେଷ୍ଟବଳ ବ୍ରଜ କିଶୋର ସ୍ୱାଇଁ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପଟ୍ଟାମୁଣ୍ଡାଇରୁ ଏକ ଆମ୍ବୁଲାନ୍ସ ରାଜନଗର ଅଭିମୁଖେ ଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି ହେତୁ ବାଟରେ ଏକ ପୋଲ ନିକଟରେ ଅଟକ ଥିବା ବେଳେ ଉକ୍ତ ନିଶାସକ୍ତ ପୋଲିସ କନେଷ୍ଟବଳ ଗାଡ଼ିଟିକୁ ବାରମ୍ବାର ବାଡ଼େଇଥିଲେ। ଆଉ ଆମ୍ବୁଲାନ୍ସ କର୍ମଚାରୀ କାରଣ ପଚାରିବାରୁ ମୁଁ ପୋଲିସ, ଯାହା ଇଚ୍ଛା ହେବ କରିବି ବୋଲି କହି ଡ୍ରାଇଭରକୁ ଧମକ ଚମକ ଦେଇଥିଲେ। ଆଉ ଏହି ଘଟଣାକୁ ନେଇ ସାଧାରଣରେ ପୋଲିସକୁ ମଧ୍ୟ ନିନ୍ଦିତ ହେବାକୁ ପଡ଼ିଥିଲା।
ମୋର କହିବା କଥା, ଏଇ ଯେଉଁ ଗତକାଲି ଯେଉଁ ଘଟଣା ଘଟିଛି, ରାଜନଗରରୁ ଆସୁଥିଲେ ପୋଲିସ ଜଣେ ସାଧାରଣ ସାଦା ପୋଷାକରେ ଆମ୍ବୁଲାନ୍ସ ଗାଡ଼ିକି ବାଡ଼େଇଲେ। ଆମ୍ବୁଲାନ୍ସ ଗାଡ଼ିର ଡ୍ରାଇଭର ବିରୋଧ କଲା ଯେ ଆପଣ କାହିଁ ମୋ ଗାଡ଼ି ବାଡ଼ଉଛନ୍ତି, ମୋ ଗାଡ଼ି ବ୍ରେକ୍ଡାଉନ୍ ହେଇଛି, ମୋ ଗାଡ଼ି ସଜାଡ଼ୁଛି। ଏଇ ଯେଉଁ ତମାମ ଘଟଣାକୁ ଦେଖିଲେ, ବିଚାର କଲେ ଜଣାଯାଏ ଯେ ପୋଲିସ ଜଣକ ମଦ ପିଇଥିଲେ। ମୋ କହିବା କଥା, ପୋଲିସ ମଦ ପିଇଲେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଫାଇନ୍ କରୁଛି, ସାଧାରଣ ଲୋକଙ୍କ ଚାଲାଣ କାଟୁଛି। ଆପଣ ଏଇ ସପ୍ତାହ ଚାଲିଛି ଯେ ମଦ ପିଇ କିଏ ଗାଡ଼ି ଚଲେଇଲେ ତାଙ୍କଠୁ ଚାଲାଣ କାଟ। ପୋଲିସ ପ୍ରଶାସନ କେବଳ ସେ ଠିକା ନେଇନାହାନ୍ତି, କେବଳ ଲୋକଙ୍କୁ ଚାଲାଣ କାଟିବେ, ଲୋକଙ୍କଠୁ ରାଜସ୍ୱ ଆଦାୟ କରି। ପୋଲିସ ପ୍ରଶାସନଙ୍କ ପାଖରେ ଏତଲା ଦେଲେ ପୋଲିସ ପ୍ରଶାସନଙ୍କ ପାଖରେ ଟାଇମ୍ ନାହିଁ, କିନ୍ତୁ କେବଳ ଚାଲାଣ କାଟିବା ପାଇଁ ପୋଲିସ ରହିଛି। ତେଣୁ ମୋର କହିବା କଥା, ପୋଲିସ ପ୍ରଶାସନକୁ ଅପେକ୍ଷା କରିଛି। ଏଇ ଯେଉଁ ବଦନାମ କରୁଛନ୍ତି ଲୋକ ଡିପାର୍ଟମେଣ୍ଟ, ଏଇ ତାଙ୍କର ଯେଉଁ ବଦମାସି ପାଇଁ ପୋଲିସ ପ୍ରଶାସନ ବର୍ତ୍ତମାନ ବଦନାମ। ତେଣୁ ମୋର କହିବାର କଥା, ଏବେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଲୋକ ଅପେକ୍ଷା କରିଛନ୍ତି, ପୋଲିସ କାର୍ଯ୍ୟାନୁଷ୍ଠାନ କ'ଣ ନେଉଛି।
ତେବେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରୋଗୀ ନେଇ ଯାଇଥିବା ଆମ୍ବୁଲାନ୍ସ ସେଦିନ ଅପରାହ୍ନ ପ୍ରାୟ 4ଟା ସମୟରେ ରାଜନଗରକୁ ଫେରିଥିଲା। ପଟ୍ଟାମୁଣ୍ଡାଇ ପଟୁ ରାଜନଗର ଆଡ଼କୁ ବାଇକ୍ରେ ଯାଉଥିବା ଜଣେ ନିଶାସକ୍ତ ବ୍ୟକ୍ତି ଆମ୍ବୁଲାନ୍ସକୁ ପଟ୍ଟାମୁଣ୍ଡାଇ ରାଜନଗର ରାସ୍ତାର ଅଳଭା ଦୋସିଆ କଟସିଂ ଠିକିରି ପୋଲ ନିକଟରେ ଅଟକାଇ ହଠାତ୍ ଗାଡ଼ିକୁ ବାଡ଼େଇଥିଲେ।
ଆରେ ଭାଇ, ଗାଡ଼ିଟା ଥୁଆ ହେଇଛି ରୋଡ ପରେ, ଇଏ ବାବୁ ଡ୍ରିଙ୍କସ୍ କରୁଛନ୍ତି।
କୋଉ ଗାଡ଼ି? କୋଉ ଗାଡ଼ି?
ଏଇ ଯୋଉ ଆମ୍ବୁଲାନ୍ସ ଗାଡ଼ିଟା ଦେଖନ୍ତୁ, ରୁହନ୍ତୁ ସାର୍, ଏ ଆମ୍ବୁଲାନ୍ସ ଗାଡ଼ିଟା ଥୁଆ ହେଇଛି। ଇଏ ବାବୁ ଆସିଲେ, ଜୋର ଗାଡ଼ିଟାକୁ ବାଡ଼େଇଲେ। ମୁଁ କହିଲି, ଆରେ ଭାଇ, କାହିଁକି ଗାଡ଼ିଟା ବାଡ଼ଉଛନ୍ତି? ନା, ମୁଁ ପୋଲିସରେ ଅଛି। ମୁଁ କହିଲି, କୋଉ ପୋଲିସରେ ଅଛନ୍ତି? ନା, ମୁଁ ତାଳଚୁଆ ପୋଲିସରେ ଅଛି। ତାଳଚୁଆ ପୋଲିସ କ'ଣ ଅଛନ୍ତି? ନା, ଡିଏସ୍ପି ଅଛି। ଆପଣ ଡିଏସ୍ପି ଅଛନ୍ତି ତାଳଚୁଆ ପୋଲିସରେ? ଆପଣ ଡିଏସ୍ପି ଅଛନ୍ତି? ଆପଣ କାହିଁକି ଡ୍ରିଙ୍କସ୍ କରୁଛନ୍ତି?
ତେବେ ଆମ୍ବୁଲାନ୍ସ ଡ୍ରାଇଭର ଅସିତ ରାଉତରାୟ ଗାଡ଼ିରୁ ଓହ୍ଲାଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ କାହିଁକି ଗାଡ଼ି ଅଟକାଇ ବାଡ଼ିଆପିଟା କରୁଛ ବୋଲି ପଚାରିବାରୁ ସମ୍ପୃକ୍ତ ବ୍ୟକ୍ତି ନିଜକୁ ଡିଏସ୍ପି କହି ନାଲି ଆଖି ଦେଖାଇଥିଲେ। ପରେ ଏହି ଘଟଣାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ ଘଟଣାସ୍ଥଳରେ ଗହଳି ଲାଗିବାରୁ ନିଶାସକ୍ତ ପୋଲିସ କନେଷ୍ଟବଳ ଜଣକ ବାଇକ୍ ଷ୍ଟାର୍ଟ କରି ଖସି ପଳାଇଯିବାକୁ ଉଦ୍ୟମ କରିବାରୁ ଆମ୍ବୁଲାନ୍ସ ଡ୍ରାଇଭର ଓ ବାଟରେ ଯାଉଥିବା ଲୋକମାନେ ତାଙ୍କୁ ଅଟକାଇଥିଲେ। ପରେ ନିଶାସକ୍ତ ବ୍ୟକ୍ତି ଜଣକ ରାଜନଗର ତାଳଚୁଆ ସାମୁଦ୍ରିକ ଥାନା କନେଷ୍ଟବଳ ବ୍ରଜ କିଶୋର ସ୍ୱାଇଁ ବୋଲି ଜଣାପଡ଼ିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ପୋଲିସ ମଦ୍ୟପାନ କରି ଏମିତି କାଣ୍ଡ ଘଟାଇ ପାରୁଛି, ତେବେ ଲୋକଙ୍କ ପୋଲିସ ପ୍ରତି ରହିଥିବା ଆଶା ବିଶ୍ୱାସ ତୁଟିଯିବ। ଆଉ ଅନ୍ୟପକ୍ଷରେ ଏପରି ବଦମାସ କର୍ମଚାରୀଙ୍କ ପାଇଁ ଆଜି ବଦନାମ ହେଉଛି ବିଭାଗ, ଯାହାକୁ ନେଇ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ାର ବରିଷ୍ଠ ଆଇନଜୀବୀ ବିଦୁଭୂଷଣ ମହାପାତ୍ର। ତେବେ ଏହି ଖବର ପ୍ରସାରଣ କରିବା ପରେ ଉପରିସ୍ଥ ଅଧିକାରୀ ନିଶାସକ୍ତ ଥିବା କନେଷ୍ଟବଳଙ୍କ ଉପରେ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।